ଗୁରୁବାର ଦିନ ୱାଙ୍ଖେଡେ ଷ୍ଟାଡିୟମରେ ଖେଳାଯାଇଥିବା ଆଇପିଏଲରେ ମୁମ୍ବାଇ ଇଣ୍ଡିଆନ୍ସ ଭର୍ସେସ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟ ପରାସ୍ତ କରିଛି। ଏହି ମ୍ୟାଚରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଷ୍ଟାର କ୍ରିକେଟର ବିରାଟ କୋହଲିଙ୍କ ଏକ ମଜାଳିଆ ଶୈଳୀ ୱାଙ୍ଖେଡେ ଷ୍ଟାଡିୟମରେ ଉପସ୍ଥିତ ଦର୍ଶକକୁ ହସିବାକୁ ବାଧ୍ୟ କରିଥିଲା। ବିରାଟ କୋହଲି ହଠାତ୍ ଉଭୟ କାନକୁ ପଡ଼ିଆ ମଧ୍ୟରେ ଧରିଥିଲେ। ବିରାଟ କୋହଲିଙ୍କ ଏହି ପ୍ରତିକ୍ରିୟାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। କୋହଲି ହଠାତ୍ ପଡ଼ିଆ ମଝିରେ ତାଙ୍କ କାନକୁ ଧରିଥିଲେ କଣ ପାଇଁ? ପ୍ରଥମ ବ୍ୟାଟିଂ କରି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମୁମ୍ବାଇ ଇଣ୍ଡିଆନ୍ସକୁ ଜିତିବା ପାଇଁ 197 ରନ୍ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଏହାର ଉତ୍ତରରେ ମୁମ୍ବାଇ ଇଣ୍ଡିଆନ୍ସ ଦଳ ଭଲ ଆରମ୍ଭ କରିଥିଲା। ମୁମ୍ବାଇ ଇଣ୍ଡିଆନ୍ସ କୌଣସି ୱିକେଟ ନ ହରାଇ 8.4 ଓଭରରେ 101 ରନ୍ ସଂଗ୍ରହ କରିନେଇଥିଲା। ଏହାପରେ ସୂର୍ଯ୍ୟକୁମାର ଯାଦବଙ୍କ 19ଟି ବଲରେ 52 ରନ୍ ଖେଳିଥିଲେ। ଶେଷରେ ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟା ମଧ୍ୟ 6ଟି ବଲରେ ଅପରାଜିତ 21 ରନ୍ ସଂଗ୍ରହ କରି ମୁମ୍ବାଇ ଇଣ୍ଡିଆନ୍ସକୁ ସହଜ ବିଜୟ ପ୍ରଦାନ କରିଥିଲେ। ମ୍ୟାଚ୍ ସମୟରେ ଯେତେବେଳେ କୋହଲି ଫିଲ୍ଡିଂ କରୁଥିଲେ ତ ଦର୍ଶକମାନେ କିଛି କହିଥିଲେ, ଯେଉଁଥିପାଇଁ ବିରାଟ ତାଙ୍କ କାନ ବନ୍ଦ କରିଦେଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷ ମ୍ୟାଚରେ ଯେତେବେଳେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ବୋଲରମାନେ ନିରାଶ ହେଉଥିଲେ, ଏକ ଦଳ ଦର୍ଶକ କୋହଲିଙ୍କୁ ବୋଲ ଦିଅନ୍ତୁ ବୋଲି ପାଟି କରିବାକୁ ଲାଗିଲେ। ସେହି ସମୟରେ ବିରାଟ କୋହଲି ଫିଲ୍ଡିଂ କରୁଥିଲେ। ଏହାପରେ ବିରାଟ କୋହଲି ପ୍ରଶଂସକଙ୍କ ଏହା ଚାହିଦା ଉପରେ।